ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବଶିଷ୍ଠନାପ୍ତାରଂ ଶକ୍ତେ ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତର୍ବଦନ ବ୍ରହ୍ମା ଦିବ୍ୟହୁର ପରହରିଃ ଆଭାଲୋଲୋଚନ ଶମ୍ଭୁର୍ଭଗବାନ୍ ବାଦରାୟଣ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀଂ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପଃ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭୋକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାତ୍ପଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରौ ଦୁର୍ଯ୍ୟୋଧନାବର୍ତ୍ତିନୀ ସୌତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନିଧି କୈବର୍ତ୍ତକ କେଶବ। ପରାଶର୍ଯ୍ୟବଚ ସରଜମମଳଂ ଗୀତାର୍ଥ ଗନ୍ଧୋତ୍କଟଂ ନାନାଖ୍ୟାନ କକେଶରଂ ହରିକଥା ସମ୍ବୋଧନ ବୋଧିତଂ ଲୋକେ ସ୍ୱଜନ ଷଟ୍ପଦୈରହରହ ପେପୀୟମାନଂ ମୃଦା ଭୂୟାତ୍ ଭାରତ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ସମ୍ପର୍କରେ ଆଲୋଚନା କରିବା। ବିଶ୍ୱରୂପ ଦର୍ଶନ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ କରାଇଥିଲେ କୁରୁକ୍ଷେତ୍ର ଯୁଦ୍ଧ ମଧ୍ୟରେ। ଯୁଦ୍ଧର ପ୍ରାରମ୍ଭରେ ସେ ଅର୍ଜୁନଙ୍କୁ ଉପଲକ୍ଷ୍ୟ କରି ସମଗ୍ର ମାନବ ସମାଜ ପାଇଁ ଗୀତାବାଣୀ ଭଗବାନ ଶ୍ରୀକୃଷ୍ଣ ଶୁଣାଇଥିଲେ। ତେଣୁ ଏକାଦଶ ଅଧ୍ୟାୟରେ ରହିଛି ଭଗବାନଙ୍କର ବିଶ୍ୱରୂପ ଦର୍ଶନ ଯୋଗ। ତେଣୁ ଆଲୋଚନା କରିବା। ଅର୍ଜୁନ ଉବାଚ ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମ ସଂଗୀତଂ ଯତ୍ତ୍ୱୟକ୍ତଂ ବଚସ୍ତେନ ମୋହୟଂ ବିଗତ ମମ। ଅର୍ଜୁନ କହିଲେ, ହେ ସଖା, ଅଧ୍ୟାତ୍ମ ଗୁପ୍ତ କଥା ମାନ ଯାହା କହିଲେ ଏଥିରେ ମୋର ମୋହ ଦୂର ହେଲା। ତଦନ୍ତେ କହିଲେ ଅର୍ଜୁନ, ହେ ସଖା କହ ଏବେ ପୁଣ ଅଧ୍ୟାତ୍ମ ଗୁପ୍ତ କଥା ମାନ ମୋତେ ଯା କହିଲେ ଆପଣ। ତୋର ବଚନେ ମୋହ ମୋର ଦୂର ହୋଇଲା ଦାମୋଦର। ଭବାପ୍ୟୟ ହି ଭୂତାନାଂ ଶ୍ରୁତୋ ବିସ୍ତରସୋ ମୟା ତତ୍ତଃ କମଳ ପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟଂ। ଏବମେତଦ୍ଯଥାତୀତଂ ମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପ ମୈଶ୍ୱରଂ ପୁରୁଷୋତ୍ତମ। ହେ କମଳପତ୍ର ନେତ୍ର, ତୋଠାରୁ ଭୂତଗଣ ଜନ୍ମ ଲଭନ୍ତି। ତୋର ମାହାତ୍ମ୍ୟ ଅବ୍ୟକ୍ତ, ଏହା ମୁଁ ଜାଣିଲି। ହେ ପରମେଶ୍ୱର, ତୋର ଯେ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପ ଅନୁଗ୍ରହ କରି ମୋତେ ଦେଖାଅ। ହେ କମଳ ପତ୍ର ନେତ୍ର, ଆହେ କମଳ ପତ୍ର ନେତ୍ର, ହୋଇଲା ଏବେ ମୋ ପ୍ରତୀତ। ତୁମ୍ଭର ଠାରୁ ଭୂତଗଣ ଲଭନ୍ତି ଜନମ ମରଣ। ଅବ୍ୟକ୍ତ ମାହାତ୍ମ୍ୟ ତୋ ସୁପୁଣି ଭଲ ରୂପରେ ମୁହିଁ ଜାଣି। ହେ ନରୋତ୍ତମ ପରମେଶ, ତୁମ୍ଭ ବିଷୟରେ ବିଶେଷ। ଯାହା ତ କରିଲ ବର୍ଣ୍ଣନ, ସନ୍ଦେହ ତହିଁ ନୁହେଁ ମନ। ସେହି ଈଶ୍ୱର ରୂପ ତୋର ଦେଖିବା ପାଇଁ ଇଚ୍ଛା ମୋର। ମନସେ ଯଦି ତଚ୍ଛକଂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତଂ ଦର୍ଶୟାତ୍ମାନମବ୍ୟୟଂ। ଶ୍ରୀ ଭଗବାନ ଉବାଚ ପଶ୍ୟ ମେ ପାର୍ଥ ରୂପାଣି ଶତଶୋତ ସହସ୍ରଶ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତୀନି ଚ। ହେ ଯୋଗେଶ୍ୱର, ମୁଁ ତୋର ସେହି ବିଶ୍ୱବ୍ୟାପୀ ରୂପକୁ ଦେଖିବାକୁ ଇଚ୍ଛା କରେ। ଯେବେ ଏ ରୂପ ଦେଖିବାକୁ ମୁଁ ଉପଯୁକ୍ତ ବୋଲି ମନେ କରୁ, ତେବେ ଏହି କୁରୁକ୍ଷେତ୍ରରେ ମୋତେ ସେ ରୂପ ଦେଖାଅ। ହେ ଅର୍ଜୁନ, ମୋର ସେ ଅଲୌକିକ ବିରାଟ ରୂପକୁ ଏବେ ଦେଖ। ସହସ୍ର ପଦ, ଆଖି, କର୍ଣ୍ଣ, ମସ୍ତକ ଓ ସହସ୍ର ବଦନ ଥିବାରୁ ମୋ ନାମ ଅନନ୍ତ।
ଶୁକ୍ଳ, ପୀତ, ରକ୍ତାଦି ବର୍ଣ୍ଣରେ ଯେତେ ଚିତ୍ରିତ ହୋଇଛି, ହେ ଯୋଗେଶ୍ୱର, ସେ ରୂପକୁ ମୁଁ ଯେବେ ସଖ୍ୟ ଦେଖିବାକୁ। ଏ କୁରୁକ୍ଷେତ୍ରେ ସେ ଅବ୍ୟୟ ରୂପ ଦେଖାନ୍ତୁ ଦୟାମୟ। ଶ୍ରୀ ଭଗବାନ ଉବାଚ, ସେ ଅଲୌକିକ ରୂପ ମୋର ଦେଖ ଦେଖ ହେ ଏବେ ପାର୍ଥ ବୀର। ସହସ୍ର ପଦ ଆଖି କର୍ଣ୍ଣ, ସହସ୍ର ମସ୍ତକ ବଦନ। ପଶ୍ଚାଦିତ୍ୟାନ୍ ବସୂନ୍ ରୁଦ୍ରାନ୍ ଅଶ୍ୱିନୌ ମରୁତସ୍ତଥା। ବହୁ ନ ଦୃଷ୍ଟ ପୂର୍ବାଣି ପଶ୍ଚାଶ୍ଚର୍ଯ୍ୟାଣି ଭାରତ। ଯେତେ ଚିତ୍ରିତ ହୋଇଛି, ପଶୁ ଆଦି ରାକ୍ଷସ, ଭୁଜଙ୍ଗ, ଦେବତା, ଯକ୍ଷ, ପତଙ୍ଗ ପ୍ରାଣୀଠାରୁ ଦେବଯାଏ ମୋର ନିଜ ଦେହ ଅଟେ। ହେ ଆଦିତ୍ୟ, ବସୁ, ରୁଦ୍ରଗଣ, ଅଶ୍ୱିନୀସୁତ, ମରୁତ୍ମାନ ଏମାନେ ଯେଉଁ ରୂପ ଦେଖିନଥିଲେ, ହେ ଭରତବଂଶଧର, ତୁ ସେଇ ରୂପ ଦେଖେ। ସେ ରୂପ ନହିବାରୁ ଅନ୍ତ, ମୋ ନାମ ଅଟଇ ଅନନ୍ତ। ଶୁକ୍ଳ, ପୀତ, କୃଷ୍ଣ, ରକ୍ତାଦି ଏ ଯେତେ ବର୍ଣ୍ଣ ଚିତ୍ରାଦି, ପଶୁ ରାକ୍ଷସ ଭୁଜଙ୍ଗମ, ଦେବତା ଯକ୍ଷ ପତଙ୍ଗମ, ପ୍ରାଣୀ ଠାବରୁ ଦେବ ଯାଏ ମୋହର ନିଜ ଦେହ ହୁଏ। ଆଦିତ୍ୟ, ବସୁ, ରୁଦ୍ରଗଣ, ଅଶ୍ୱିନୀ ସୁତ ମରୁତ୍ମାନ ଏ ଦେଖିଥିଲେ ଯେ ଶରୀର, ଦେଖ ତା ଭରତ ବଂଶଧର। ଇହୈକସ୍ଥଂ ଜଗତ୍କୃତ୍ସ୍ନଂ ପଶ୍ଚାଦ ସଚରାଚରଂ। ମମ ଦେହେ ଗୁଡ଼ାକେଶ ଯଚ୍ଚାନ୍ନ ଦ୍ରଷ୍ଟୁମିଚ୍ଛସି। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁମନେନୈବ ସ୍ୱଚକ୍ଷୁଷା। ଦିବ୍ୟଂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରଂ। ଯାହା ସବୁ ଜଗତରେ ଦେଖୁଛୁ, ଯାହା ଦେଖିବାକୁ ଇଚ୍ଛା କରୁଛୁ, ସେସବୁ ମୋ ଦେହରେ ଏକତ୍ରରେ ଅଛି, ତୁ ଦେଖେ। ମୋର ଏଇ ବିରାଟ ରୂପ ଦେଖିବାକୁ ତୋର ଏଇ ନେତ୍ରରେ ଶକ୍ତି ନାହିଁ। ତେଣୁ ମୁଁ ତୋତେ ଦିବ୍ୟ ଚକ୍ଷୁ ଦେଉଅଛି। ସେଇ ଜ୍ଞାନ ଚକ୍ଷୁରେ ଐଶ୍ୱର୍ଯ୍ୟ ଭଣ୍ଡାର ମୋର ବିରାଟ ରୂପକୁ ଦେଖି ଜ୍ଞାନ ଲାଭ କର। ଏସବୁ ଏ ଦେହରେ ମୋର ଏକତ୍ରେ ଅଛି ଚରାଚର। ଯେସବୁ ଜଗତେ ଦେଖୁଛୁ, ଯା ଦେଖିବାକୁ ତୁହି ଇଚ୍ଛୁ, ସେସବୁ ଦେଖ ମୋ ଶରୀରେ ହେ ଗୁଡ଼ାକେଶ ଉଚିତରେ। ମୋ ଏ ରୂପ ଦେଖିବାରେ ଶକ୍ତି ନାହିଁ ତୋ ଏ ନେତ୍ରରେ, ତେଣୁ ଦେଉଛି ଦିବ୍ୟ ଚକ୍ଷୁ, ଦେଖ ମୋ ବିରାଟ ରୂପକୁ। ଯୋଗ ଐଶ୍ୱର୍ଯ୍ୟର ଭଣ୍ଡାର, ଦେଖିଲେ ଜ୍ଞାନ ହେବ ତୋର। ସଞ୍ଜୟ ଉବାଚ, ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱର ହରିଃ। ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରଂ। ଅନେକ ବକ୍ତ୍ର ନୟନ ଅନେକାଦ୍ଭୁତ ଦର୍ଶନଂ। ଅନେକ ଦିବ୍ୟାଭରଣଂ ଦିବ୍ୟାନେକ ଦନ୍ତାୟୁଧଂ। ସଞ୍ଜୟ କହିଲେ, ହେ ରାଜା, ଶ୍ରୀକୃଷ୍ଣ ପାର୍ଥକୁ ଏହା କହି ଉତ୍ତମ ଭାବରେ ତାଙ୍କର ଐଶ୍ୱର୍ଯ୍ୟ ପାର୍ଥଙ୍କୁ ଦେଖାଇଲେ। ତାଙ୍କ ଶରୀରରେ ବହୁ ବଦନ ଓ ଅନେକ ନୟନ, ଆଶ୍ଚର୍ଯ୍ୟ ଦର୍ଶନ ଜିନିଷ ସବୁ ଥିଲା ଓ ତାହା ନାନା ପ୍ରକାର ପ୍ରହରଣାବୃତ ଏବଂ ଦିବ୍ୟ ଅଳଙ୍କାରରେ ଭୂଷିତ ହୋଇଥାଏ। ସଞ୍ଜୟ ଉବାଚ, ଏତେ କହିଣ ତାହା ପର ସେ ହରି ମହାଯୋଗେଶ୍ୱର। ଉତ୍ତମ ରୂପରେ ଐଶ୍ୱର୍ଯ୍ୟ ପାର୍ଥେ ଦେଖାନ୍ତି କୁରୁରାଜ। ବହୁତ ନୟନ ବଦନ, ଅନେକ ଆଶ୍ଚର୍ଯ୍ୟ ଦର୍ଶନ, ଦିବ୍ୟାଳଙ୍କାରରେ ଭୂଷିତ, ବିବିଧ ପ୍ରହରଣାବୃତ। ଦିବ୍ୟମାଲ୍ୟାମ୍ବରଧରଂ ଦିବ୍ୟଗନ୍ଧାନୁଲେପନଂ। ସର୍ବାଶ୍ଚର୍ଯ୍ୟମୟଂ ଦେବମନନ୍ତଂ ବିଶ୍ୱତୋମୁଖଂ। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦ୍ଯୁଗପଦୁତ୍ଥିତା। ଯଦି ଭା ସଦୃଶୀ ସ୍ୟାତ୍ଭାସସ୍ତସ୍ୟ ମହାତ୍ମନଃ। ଦିବ୍ୟମାଳ, ଦିବ୍ୟ ପଟବସ୍ତ୍ର, ଦିବ୍ୟ ସୁଗନ୍ଧ ଦେହ, ଚାରିଆଡ଼େ ଅସଂଖ୍ୟ ମୁଖ, ଏ ସମସ୍ତ ଆଶ୍ଚର୍ଯ୍ୟ ରୂପରେ ପ୍ରକାଶ ପାଇଥାଏ। ଏଇ ଯେ ଭଗବାନଙ୍କର ବିଶ୍ୱରୂପ, ତାହା ଦେଖିବା ତ ଦୂରର କଥା, ତାହା ମନ ଏବଂ କଳ୍ପନାର ବାହାରେ, କେବଳ ଜ୍ଞାନ ବଳରେ ଜଣାଯାଏ। ସହସ୍ର ସୂର୍ଯ୍ୟ ଏକତ୍ର ଆକାଶରେ ଉଦୟ ହେଲେ ସେ ଜ୍ୟୋତିକୁ ସମାନ ହେବ ନାହିଁ। ଦିବ୍ୟମାଳ, ଦିବ୍ୟ ଅମ୍ବର, ଦିବ୍ୟ ସୁଗନ୍ଧ କଳେବର, ସମସ୍ତ ଆଶ୍ଚର୍ଯ୍ୟ ପ୍ରକାଶ, ଚତୁର୍ଦିଗେ ଅସଂଖ୍ୟ ଆସ। ଏହି ଯେ ବିଶ୍ୱରୂପ ତୋର, ଦେଖିବା ଅଟେ ବହୁ ଦୂର। ମନ କଳ୍ପନାରୁ ଅତୀତ, ଜ୍ଞାନରେ ହୁଏ ତା ପ୍ରତୀତ। ଆକାଶେ ଯେବେ ଏକତ୍ରରେ ସହସ୍ରେ ସୂର୍ଯ୍ୟ ଜ୍ୟୋତି ଧରେ, ତେବେ ବା ସେ ଜ୍ୟୋତି ସମାନ ଉପମାନ ହେବ ରାଜନ। ଆଜି ଆମେ ଆଲୋଚନା କଲୁ ଶ୍ରୀମଦ୍ ଭଗବଦ୍ ଗୀତା ଏକାଦଶ ଅଧ୍ୟାୟ, ଯାହାକି ବିଶ୍ୱରୂପ ଦର୍ଶନ ଯୋଗର ପ୍ରଥମ ଭାଗ, ଭଗବାନଙ୍କର ଦିବ୍ୟ କଥାମୃତ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।